ଓଡ଼ିଶା ପୋଲିସରେ ଚାକିରି କରିବେ କିନ୍ନର। ପୋଲିସ ଏସ୍ଆଇ ଏବଂ କନେଷ୍ଟବଳ ପଦବୀ ପାଇଁ ସେମାନେ ଆବେଦନ କରିପାରିବେ। ଓଡ଼ିଶା ପୋଲିସରେ ନିଯୁକ୍ତି ପାଇଁ ବାହାରିଛି ବିଜ୍ଞପ୍ତି। 477 ସବ୍ ଇନ୍ସପେକ୍ଟର ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଜୁଲାଇ 15 ସୁଦ୍ଧା ଆବେଦନ କରିପାରିବେ ଆଶାୟୀ। କେବଳ ଅନଲାଇନରେ ଆବେଦନ। ଏଥିପାଇଁ ଜୁନ୍ 22 ତାରିଖରୁ ପୋର୍ଟାଲ ଖୋଲିବ। ଓଡ଼ିଶା ପୋଲିସରେ ଜଏନ୍ ପାଇଁ ଅପିଲ କରିଛନ୍ତି ପୋଲିସ ଡିଜି।
ଏଇଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ ଆସାଇନମେଣ୍ଟ ଓଡ଼ିଶା ପୋଲିସ ଭିତରେ। ଆମର ସେକେଣ୍ଡ ଯେ ଆଡ଼ଭର୍ଟିଜମେଣ୍ଟ ଅଛି, ସେଟା କନଷ୍ଟେବଲ କମ୍ୟୁନିକେସନ୍ ପାଇଁ 244 ପଦବୀ ଆମେ ଆଡ଼ଭର୍ଟାଇଜ କରିଛୁ। ଏକ୍ଜାମିନେସନ୍ ପ୍ୟାଟର୍ନ ତିନି ଭାଗ ଅଛି। ଗୋଟେ ରିଟେନ୍ ଟେଷ୍ଟ ଅଛି, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ଗୋଟେ ଫିଜିକାଲ ମେଜରମେଣ୍ଟ ଅଛି ଏବଂ ଗୋଟେ ଫିଜିକାଲ ଇଫିସିଏନ୍ସି ଟେଷ୍ଟ ଅଛି।
ଉଭୟ ଏସ୍ଆଇ ଏବଂ କନେଷ୍ଟବଳ ପଦବୀ ପାଇଁ ଆବେଦନ କରିପାରିବେ କିନ୍ନର। ପ୍ରଥମ ଥର ପାଇଁ ରାଜ୍ୟରେ ସରକାରୀ ଚାକିରି ପାଇଁ ଟ୍ରାନ୍ସଜେଣ୍ଡର ଆବେଦନ କରିବେ। ଘୋଷଣା ପରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି କିନ୍ନର ସମାଜ।
ଓଡ଼ିଶା ପ୍ରଶାସନ, ଗୃହ ବିଭାଗ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଅଭିନନ୍ଦନ, ସାଧୁବାଦ ଜଣେଇବି। ଟୋଟାଲ କିନ୍ନର ସମାଜ ତରଫରୁ ଧନ୍ୟବାଦ ଜ୍ଞାପନ କରିବି। ଆଜି ଯାହା ବି ହେଇଛି, ତାର ଶ୍ରେୟ ନିଶ୍ଚିତ ରୂପରେ ଗୋଟେ ବହୁତ ବଡ଼ ଅଂଶ କମ୍ୟୁନିଟି ସହିତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦେବି, ଯେଉଁମାନେ କି ପ୍ରତ୍ୟେକ ସମୟରେ ଆମମାନଙ୍କ ସାଙ୍ଗରେ ଠିଆ ହେଇଛନ୍ତି ଏବଂ ଆମର ପ୍ରତ୍ୟେକଟି ଇସ୍ୟୁକୁ ସେଇ ଜାଗା, ସେଇ ସ୍ତରକୁ ଆଣିଛନ୍ତି, ଯେଉଁଟାରେ ପ୍ରଶାସନ ବାଧ୍ୟ ହୋଇଛନ୍ତି ଆମ କଥା ଶୁଣିବା ପାଇଁ।
ଏଇଟା ଆମ ଓଡ଼ିଶା ପାଇଁ ଗୌରବର କଥା, ଆମ କିନ୍ନର ସମାଜ ପାଇଁ ଗୋଟେ ଗୌରବର କଥା। ଆମେ ସେଥିପାଇଁ ଏଇଟା ଆମର ଓଡ଼ିଶା ସରକାର ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି। ସେଥିପାଇଁ ଆମ କିନ୍ନର ସମାଜ ତରଫରୁ ଆମେ ଓଡ଼ିଶା ନବୀନ ବାବୁକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ପୂର୍ବରୁ ବିଏମ୍ସି, ସିଏମ୍ସି ଏବଂ ବିଭିନ୍ନ ସରକାରୀ ପ୍ରୋଜେକ୍ଟରେ କାମ କରୁଥିଲେ କିନ୍ନର। ରାଜ୍ୟରେ ପ୍ରଥମେ କିଟ୍ ଓ କିସ୍ କିନ୍ନରଙ୍କୁ ଚାକିରି ଦେଇଥିଲା। ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଥିଲା ପ୍ରଥମ ଉଦ୍ୟମ। ଏବେ ସରକାରୀ ଚାକିରିରେ ସେମାନଙ୍କୁ ସୁଯୋଗ ମିଳିବ। ଭୁବନେଶ୍ୱର ସୁଜାତା ମହାପାତ୍ର, କଟକରୁ ବିଭୂତି ସାହୁ ଏବଂ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।